କଟକ ଟାଙ୍ଗି ନିକଟରୁ ୮୨ କେଜି ଗଞ୍ଜେଇ ଜବତ ହୋଇଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି କଟକର ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଏଥିସହିତ ଗଞ୍ଜେଇ ଚାଲାଣ କରିବା ପାଇଁ ବ୍ୟବହାର ହେଉଥିବା ବୋଲେରୋ ଗାଡ଼ିକୁ ଜବତ କରାଯାଇଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ୫ ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗିରଫ ହୋଇଥିବା ଦୁଇ ଅପରାଧୀ ହେଉଛନ୍ତି ଅନନ୍ତ ଚାଉଳିଆ ଓ ସିଦ୍ଧକର ପ୍ରଧାନ। ଦୁହିଁଙ୍କ ଘର କନ୍ଧମାଳ ଜିଲ୍ଲାରେ ହୋଇଥିବା ବେଳେ ସେମାନେ କନ୍ଧମାଳରୁ ବାଲେଶ୍ୱର ଗଞ୍ଜେଇ ଚାଲାଣ କରୁଥିଲେ ବୋଲି ଅବକାରୀ ଇନ୍ସପେକ୍ଟର ସୂଚନା ଦେଇଛନ୍ତି।
ଆଜି ଆମର ଏକ୍ସାଇଜ୍ କମିଶନର ଶ୍ରୀ ଆଶିଷ କୁମାର ସିଂ ଆଇପିଏସ୍ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜେଇ ବା ଡ୍ରଗ୍ସର ମୂଳୋତ୍ପାଟନ ପାଇଁ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରହିଛି ଏବଂ ସେହି ଉଦ୍ଦେଶ୍ୟରେ ଆମେ ମଙ୍ଗୁଳି ଛକରେ ପେଟ୍ରୋଲିଂ କରୁଥିବା ସମୟରେ ଆମକୁ ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ଥିଲା ଯେ ଏକ ବୋଲେରୋ ଯୋଗେ ବିପୁଳ ପରିମାଣର ଗଞ୍ଜେଇ ଚୋରାଚାଲାଣ ହେଉଛି। ଏବଂ ସୂଚନା ମୁତାବକ ଆମେ ମଙ୍ଗୁଳି ଛକରେ ରହିଥିବା ସମୟରେ ଏକ ମହିନ୍ଦ୍ରା ବୋଲେରୋ OD 02 AK 9318 ଗାଡ଼ିଟା ଆସୁଥିବା ସମୟରେ ତାକୁ ଆମେ ତଲାସି କରି ସେଥିରୁ ୮୨ କେଜି ଗଞ୍ଜେଇ ଜବତ କରାହେଇଛି, ଯାହାକି ବାଲେଶ୍ୱରକୁ ଚାଲାଣ ହେଉଥିଲା ଏବଂ ସେଥିରୁ ଦୁଇ ଜଣ ବ୍ୟକ୍ତି ଯେଉଁମାନେ କି କନ୍ଧମାଳର, ସେମାନଙ୍କୁ ଗିରଫ କରାଯାଇଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ ୫ ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଗଞ୍ଜେଇ ବା ଡ୍ରଗ୍ସ ଚାଲାଣ ପାଇଁ ଆମେ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରହିଛି ଆମ ଏନଫୋର୍ସମେଣ୍ଟ ଏଜେନ୍ସିର। ତା ସହିତ ବିଭିନ୍ନ ରାଜ୍ୟର ଅନ୍ୟ ଏଜେନ୍ସି ମଧ୍ୟ, ଆମ ଏକ୍ସାଇଜର ଅନ୍ୟାନ୍ୟ ଏଜେନ୍ସି ମଧ୍ୟ କରୁଛନ୍ତି। ତଥାପି ଆମେ ପୁଣି ଆଗକୁ ଜାରି ରଖିବୁ, ଏ ଗଞ୍ଜେଇ ବା ଡ୍ରଗ୍ସ ଧରିବା ପାଇଁ ଚଢ଼ଉ ଜାରି ରଖିବୁ।
କଟକରୁ ବ୍ୟୁରୋ ଚିଫ୍ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ଡୁମାଣି ଟିଭି।